କ'ଣ ପାଇଁକା ମଝିରେ ଗୀତ ଆପଣଙ୍କର ହିଟ୍ ହେଲାନି? ଶ୍ରୋତା ଆପଣଙ୍କୁ ପସନ୍ଦ କଲେନି ନା ଇଣ୍ଡଷ୍ଟ୍ରି ଭିତରେ ଯେଉଁ ରାଜନୀତି ଚାଲିଥିଲା, ସେ ରାଜନୀତିରେ ଆପଣ ଛନ୍ଦି ହୋଇଗଲେ?
ରାଜନୀତିରେ ଛନ୍ଦି ହେଲି, ଏଇଟା ବି ଗୋଟେ ପାର୍ଟ ହେଇପାରେ, କିନ୍ତୁ ସେଟାକୁ ମୁଁ ଦେବିନି। ମୁଁ ସବୁବେଳେ ନିଜକୁ ଦୋଷ ଦିଏ, ମେ ବି ମୋର କିଛି କମିଥିବ।
ଓକେ, ଆପଣ କାହିଁ ଚାପି ଚାପି କଥା ହଉଛନ୍ତି? ଆପଣ ଖୋଲିକି କହିପାରିବେ?
ମୁଁ ଖୋଲି ପାରିବିନି ଏଇଥିପାଇଁ ଯେ ମୁଁ ଜାଣିନି କିଛି। ମୁଁ ଯଦି ଆନାଲିସିସ୍ କରିଥାନ୍ତି ସେଥିରେ, ତାହେଲେ କହିପାରିଥାନ୍ତି। ମୁଁ କିଛି ଜାଣିନି। ମୁଁ ଜାଣିଛି ଯେ ହଁ, ମେ ବି ମୋର କିଛି କମିଥା, ମେ ବି ମୋ ତରଫରୁ କମିଥିବ, ମୋ ଭଏସ୍ ସେତେ ବି ଭଲ ହେଇ ତାଙ୍କ ପାଇଁ ନଥିବ। ସେଠି ହ୍ୟୁମାନ୍ ଗାଉଛି, ସେଠି ମୋର ସାଙ୍ଗମାନେ ଗାଉଛନ୍ତି, ସେଠି ସେ ଜାଗାରେ ମୁଁ ଗାଉନି, that means ମୋର କିଛି କମିଥିବ।
ଟ୍ରେଣ୍ଡିଂ ସମୟ ଥିଲା, ନମ୍ବର 1 ସିଙ୍ଗର ଆପଣ ଥିଲେ, କିନ୍ତୁ ଗୋଟେ ସମୟରେ ନମ୍ବର 4, 5, 6କୁ ଆପଣ ଖସି ଆସିଲେ।
ଆଜ୍ଞା।
କେତେ କଷ୍ଟ ଲାଗେ ସେ ସମୟରେ?
ମୁଁ କେବେ ଦୁଃଖିତ ହେଇନି ସେ ପାଇଁ। ମୁଁ ଯେହେତୁ ସାଧନାର ସିଙ୍ଗର, ମୁଁ ଯେହେତୁ ସବୁବେଳେ ସାଧନା କରେ, ପ୍ରତ୍ୟେକ ଦିନ ଯୋଉ ଦିନ ପ୍ରୋଗ୍ରାମ ନଥାଏ, ମୋ ହାତରେ ତାନପୁରା ଥାଏ। ଆଉ ଯୋଉମାନେ ବି ସିଙ୍ଗର ଅଛନ୍ତି, ଯୋଉମାନେ ଭାବୁଥିବେ ଯେ ମୁଁ 4 ନମ୍ବର, 5 ନମ୍ବର, 10 ନମ୍ବର ଗଲି, ସିଏ ସେମିତି ଭାବୁଥିବା ଲୋକ ବେଶୀ କଷ୍ଟ ପାଇବ। ଯେତେବେଳେ ହାତରେ ତାନପୁରାଟା ପଳେଇ ଆସିବ, ସେତେବେଳେ ଯିଏ ସିଙ୍ଗର ସିଏ ରାଜା।
ଓକେ, ମୋତେ କୁହନ୍ତୁ, କ'ଣ ପାଇଁକା ମଝିରେ ଗୀତ ଆପଣଙ୍କର ହିଟ୍ ହେଲାନି? ଶ୍ରୋତା ଆପଣଙ୍କୁ ପସନ୍ଦ କଲେନି ନା ଇଣ୍ଡଷ୍ଟ୍ରି ଭିତରେ ଯେଉଁ ରାଜନୀତି ଚାଲିଥିଲା, ସେ ରାଜନୀତିରେ ଆପଣ ଛନ୍ଦି ହୋଇଗଲେ?
ରାଜନୀତିରେ ଛନ୍ଦି ହେଲି, ଏଇଟା ବି ଗୋଟେ ପାର୍ଟ ହେଇପାରେ, କିନ୍ତୁ ସେଟାକୁ ମୁଁ ଦେବିନି। ମୁଁ ସବୁବେଳେ ନିଜକୁ ଦୋଷ ଦିଏ, ମେ ବି ମୋର କିଛି କମିଥିବ।
ଓକେ, ଆପଣ କାହିଁ ଚାପି ଚାପି କଥା ହଉଛନ୍ତି? ଆପଣ ଖୋଲିକି କହିପାରିବେ?
ମୁଁ ଖୋଲି ପାରିବିନି ଏଇଥିପାଇଁ ଯେ ମୁଁ ଜାଣିନି କିଛି। ମୁଁ ଯଦି ଆନାଲିସିସ୍ କରିଥାନ୍ତି ସେଥିରେ, ତାହେଲେ କହିପାରିଥାନ୍ତି। ମୁଁ କିଛି ଜାଣିନି। ମୁଁ ଜାଣିଛି ଯେ ହଁ, ମେ ବି ମୋର କିଛି କମିଥା, ମେ ବି ମୋ ତରଫରୁ କମିଥିବ, ମୋ ଭଏସ୍ ସେତେ ବି ଭଲ ହେଇ ତାଙ୍କ ପାଇଁ ନଥିବ। ସେଠି ହ୍ୟୁମାନ୍ ଗାଉଛି, ସେଠି ମୋର ସାଙ୍ଗମାନେ ଗାଉଛନ୍ତି, ସେଠି ସେ ଜାଗାରେ ମୁଁ ଗାଉନି, that means ମୋର କିଛି କମିଥିବ।
ଓକେ, ଆପଣଙ୍କୁ କ'ଣ ଲାଗେ କି ଆପଣଙ୍କର କମ୍ପିଟେଟର କିଏ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ?
ମୋର କମ୍ପିଟିଟର କେହି ନାହାନ୍ତି।
କେହି ନାହାନ୍ତି। ଓକେ, ମଝିରେ ଆପଣ ହାଇ ପେଡ୍ ଥିଲେ ଇଣ୍ଡଷ୍ଟ୍ରିରେ, କେତେ ଟଙ୍କା ପାଉଥିଲେ ସେତେବେଳେ?
ଇଣ୍ଡଷ୍ଟ୍ରିରେ ହାଇ ପେଡ୍ ମାନେ କିଏ ଆପଣ କହୁଛନ୍ତି?
ସିଙ୍ଗର ହିସାବରେ ଆପଣ ହାଇ ପେଡ୍ ଥିଲେ।
ଆପଣ ହାଇ ପେଡ୍ କହୁଛନ୍ତି, ମତେ ଖୁସି ଲାଗୁଛି ଶୁଣିକି। ହାଇଏଷ୍ଟ ପେଡ୍ ଏବେ ଯାଇ ବି ସିଙ୍ଗର ଓଡ଼ିଶାରେ କେହି ନାହାନ୍ତି। ମୁଁ ଯଦି ରିଅଲ ଫ୍ୟାକ୍ଟ କହିବି, ବହୁତ ଜଣ ଷ୍ଟାଇଲ ମାରି କହନ୍ତି, ମୁଁ 50,000 ନେଉଛି, 60,000। ଆଜ୍ଞା, ଏସବୁ ମିଛ କଥା। ଓଡ଼ିଶାରେ ଗୀତ ଗାଇବା ପାଇଁ ହେଲେ କେବଳ ଭଗବାନଙ୍କ ଆଶୀର୍ବାଦ, କେବଳ ମ୍ୟୁଜିକ୍ ଡିରେକ୍ଟରଙ୍କର, ମାନେ ଯେଉଁମାନେ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ତାଙ୍କର ଆଶୀର୍ବାଦରେ ହେଲେ ଗୀତ। ପଇସା ମୁଁ କେବେ ଯଦି ପକେଟରେ ବଡ଼ ବଡ଼ ସାର୍ ମାନେ ଯଦି 500 ବି ଦେଇଦେଲେ ମୁଁ ଖୁସି ହେଇଯାଏ। କେତେବେଳେ 1000 ଟଙ୍କା ଦେଇଦେଲେ ବି ଖୁସି ହେଇଯାଏ। ମୁଁ କେବେ ଖୋଲିକି ଦେଖିନି କିଏ କେତେ ଦେଇଛି, କେବେ ଦେଖିନି। ଆଉ ମୁଁ କେବେ ଦେଖିନି ପଇସା ଯେ ଏଇ ସାର୍ ମୋତେ 5000 ଟଙ୍କା ଦେଲେ, ଏଇ ସାର୍ ମୋତେ 3000 ଟଙ୍କା ଦେଲେ। ମାନେ 5000, 3000 ମାନେ ଲିମିଟ୍ ଏଇଟା। 10,000 ପାଇବା ପାଇଁ ହୁଏତ ସେତିକି ବଜେଟ୍ ନଥାଏ ସିଙ୍ଗରମାନଙ୍କ ପାଇଁ ଓଡ଼ିଶାରେ, ସିନେମାରେ ବି ନଥାଏ। ଆଉ ଯେଉଁମାନେ କହୁଛନ୍ତି ମୁଁ ଏତେ ପଇସା ପାଉଛି ବୋଲି, ସେ କ'ଣ ତା କ'ଣ ପାଉଥିବେ ସେମାନେ ଜାଣିଥିବେ ବୋଧେ, ଆଉ ଗୋଟେ ଆଉ ସାଇଡ୍ରେ ଲୁଚେଇକି ଦେଇ ଦେଉଥିବେ ତାକୁ।
ଓକେ, ତାହେଲେ ପରିବାର କେମିତି ଚଳେ? ଆପଣ କହୁଛନ୍ତି 5000, 1000, 500 ଏମିତି ଦିଅନ୍ତି ଆପଣଙ୍କୁ ମ୍ୟୁଜିକ୍ ଡିରେକ୍ଟର ମାନେ, ତାହେଲେ ପରିବାର କେମିତି ଚଳେ ଆପଣଙ୍କର? କେବଳ ଷ୍ଟେଜ୍ ଶୋ ଦ୍ୱାରା ଆପଣ ଇନକମ୍ କରନ୍ତି?
ପ୍ରତ୍ୟେକଟି ସିଙ୍ଗର ହୁଅନ୍ତୁ, ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ, ଯେଉଁମାନେ ପରଫର୍ମ କରନ୍ତି, ସେମାନଙ୍କର ଭାତ ହାଣ୍ଡି ହେଉଛି ଷ୍ଟେଜ୍। ସେମାନଙ୍କର ପ୍ରକୃତ ରୋଜଗାରର ପନ୍ଥା ହେଉଛି ଅଡ଼ିଏନ୍ସଙ୍କ ସାମ୍ନାରେ, ଷ୍ଟେଜରେ। ତେଣୁ ଯେଉଁମାନେ କହନ୍ତି ଯେ ଆମେ ବହୁତ ପଇସା ପାଉଛୁ, ମିଛ କହନ୍ତି।
ଆଚ୍ଛା, ନିହାତି ଭାବରେ ସମୟ ଡାକରା ଦେଲାଣି, ଆମକୁ କାର୍ଯ୍ୟକ୍ରମ ସାରିବା ପାଇଁ ପଡ଼ିବ ବିଷ୍ଣୁ। କିନ୍ତୁ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆପଣଙ୍କ ମୁହଁରୁ ଆଉ ଏକ ସୁନ୍ଦର ଗୀତ।
ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି ନାହିଁ, ମୁଁ ମତେ ଭୁଲି ଯାଏ, ତତେ ଖାଲି ଭାବୁଥାଏ, ମୋ କଥା ତୁ ଭାବୁ କି ନାହିଁ। ଓ ସାଥିରେ ମୋ ଭିତରେ ତୁ ଅଛୁ ରେ, ମୋ ଭିତରେ, କାହାକୁ କହିବୁ ନାହିଁ, ଏ ପ୍ରେମ ଖାଲି ତୋରି ପାଇଁ, ଏ ପ୍ରେମ ଖାଲି ତୋରି ପାଇଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର ବିଷ୍ଣୁ। ଯେଉଁ ବି ସ୍ୱପ୍ନ ରହିଛି ଆପଣଙ୍କର, ସବୁ ସ୍ୱପ୍ନ ପୂରଣ ହଉ। ଏପରି ଭାବରେ ଗୋଟେ ପରେ ଗୋଟେ ହିଟ୍ ଗୀତ ଦିଅନ୍ତୁ ଏବଂ ଶ୍ରୋତାଙ୍କୁ ଆହୁରି ଅଧିକ ଆପଣଙ୍କର ଗୀତ ପସନ୍ଦ ଆସୁ। ବହୁତ ବହୁତ ଧନ୍ୟବାଦ।